ଗ୍ରୀଷ୍ମ ଋତୁରେ ପାଚିଲା ପଣସର ବାସ୍ନା ଆମ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରେ। କିନ୍ତୁ ଆଜିର ଆଧୁନିକ ଜୀବନଶୈଳୀରେ ବିଦେଶୀ ଫଳ ପଛରେ ଧାଉଁଥିବା ମଣିଷ ନିଜ ବାଡ଼ି ବଗିଚାରେ ଥିବା ଏହି ମହାସଞ୍ଜୀବନୀକୁ ଭୁଲି ଯାଉଛି। ଆସନ୍ତୁ ଆଜି ଜାଣିବା କେବଳ ସ୍ୱାଦ ନୁହେଁ, ବରଂ ସ୍ୱାସ୍ଥ୍ୟର ଏକ ବିଶାଳ ଭଣ୍ଡାର ଥିବା ପାଚିଲା ପଣସର ଅଦୃଶ୍ୟ ଶକ୍ତି ବିଷୟରେ, ଯାହାକୁ ଆଜି ବିଜ୍ଞାନ ମଧ୍ୟ ସୁପରଫୁଡ୍ ବୋଲି ମାନି ନେଇଛି। ଆମ ଗାଁ ଦାଣ୍ଡରୁ ଆରମ୍ଭ କରି ସହରର ବଜାର ପର୍ଯ୍ୟନ୍ତ ଏହି ବିଶାଳ ଫଳଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ପାଚିଲା ପଣସ, ଯାହାକୁ ଦେଖିଲେ ହିଁ ପାଟିରୁ ଲାଳ ବାହାରି ଆସେ। କିନ୍ତୁ ଏହାର ମିଠା ସ୍ୱାଦ ପଛରେ ଲୁଚି ରହିଛି ଏକ ସୁସ୍ଥ ଜୀବନର ରହସ୍ୟ। ଏକଦା ଗରିବର ଖାଦ୍ୟ ଭାବରେ ପରିଚିତ ଏହି ଫଳ ଆଜି ସାରା ବିଶ୍ୱରେ ସୁପରଫୁଡ୍ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ପ୍ରକୃତିର ଏହି ଅନୁପମ ଦାନ ହେଉଛି ଶକ୍ତିର ଏକ ବିରାଟ ଉତ୍ସ। ଯେତେବେଳେ ଶରୀର କ୍ଳାନ୍ତ ଅନୁଭବ କରେ, ପାଚିଲା ପଣସର କୋଲା ତୁରନ୍ତ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ଫ୍ରୁକ୍ଟୋଜ ଏବଂ ସୁକ୍ରୋଜ ଭଳି ପ୍ରାକୃତିକ ଶର୍କରା ଆମ ଶରୀରକୁ ସତେଜ ରଖେ। ଦିନସାରା ପରିଶ୍ରମ କରୁଥିବା ମଣିଷ ପାଇଁ ଏହା ଏକ ପ୍ରାକୃତିକ ଏନର୍ଜି ବୁଷ୍ଟର, ଯାହା ଶରୀରରେ ନୂତନ ଉର୍ଜା ସୃଷ୍ଟି କରେ। କେବଳ ଶକ୍ତି ନୁହେଁ, ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବଢ଼ାଇବାରେ ଏହାର କୌଣସି ବିକଳ୍ପ ନାହିଁ। ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ପାଚିଲା ପଣସ ଆମ ଶରୀରକୁ ବିଭିନ୍ନ ଭାଇରାଲ ସଂକ୍ରମଣରୁ ରକ୍ଷା କରେ। ସେହିପରି ଏଥିରେ ଥିବା ପ୍ରଚୁର ପରିମାଣର ଫାଇବର ବା ତନ୍ତୁ ଆମ ହଜମ ପ୍ରକ୍ରିୟାକୁ ସୁଦୃଢ଼ କରେ ଏବଂ ପେଟ ସମ୍ବନ୍ଧୀୟ ଜଟିଳ ସମସ୍ୟାରୁ ମୁକ୍ତି ଦେଇଥାଏ। ଆଜିର ସମୟରେ ହୃଦରୋଗ ଏକ ବଡ଼ ସମସ୍ୟା ପାଲଟିଛି। ପାଚିଲା ପଣସରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ସହ ହୃଦଯନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କେବଳ ସେତିକି ନୁହେଁ, ଏଥିରେ ଥିବା ଭିଟାମିନ୍ ଏ ଆମ ଆଖିର ଦୃଷ୍ଟିଶକ୍ତି ପ୍ରଖର କରିବା ସହ ତ୍ୱଚାରେ ଚମକ ଆଣିଥାଏ। ବାର୍ଦ୍ଧକ୍ୟର ଛାପକୁ ଦୂର କରି ଯୌବନକୁ ଧରି ରଖିବାରେ ଏହାର ଭୂମିକା ଅତୁଳନୀୟ। ନିଜ ମାଟିର ମହକ ଏବଂ ପ୍ରକୃତିର ଅମୂଲ୍ୟ ସମ୍ପଦକୁ ଚିହ୍ନିବାର ସମୟ ଆସିଛି। ବଜାରର କୃତ୍ରିମ ଖାଦ୍ୟଠାରୁ ଦୂରେଇ ଆମ ବାଡ଼ିର ଏହି ପ୍ରାକୃତିକ ଉପହାରକୁ ଆପଣେଇ ନେବାର ଆବଶ୍ୟକତା ରହିଛି। ପାଚିଲା ପଣସ କେବଳ ଏକ ଫଳ ନୁହେଁ, ଏହା ଆମ ସୁସ୍ଥ ଭବିଷ୍ୟତର ଏକ ମୂଳଦୁଆ। ଆସନ୍ତୁ ନିଜ ଖାଦ୍ୟ ତାଲିକାରେ ଏହାକୁ ସାମିଲ କରିବା ଏବଂ ପ୍ରକୃତି ସହ ନିଜର ସମ୍ପର୍କକୁ ଆହୁରି ନିବିଡ଼ କରିବା।